ଷ୍ଟାର୍ଟ। ମୁଁ General Secretary, All Odisha Veteran Soldier Association। ଆଜି ଆମେ ଏକତ୍ରିତ ହୋଇଛୁ। ଓଡ଼ିଶାର ପ୍ରତ୍ୟେକ ଯବାନ ଏଠିକି ଆସିଛନ୍ତି। ଆପଣ ଜାଣିଥିବେ, ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖା। ଯୁଦ୍ଧ ଅନେକ ଦେଶରେ ଯୁଦ୍ଧ ଚାଲିଛି, ତିନିଟା ଦେଶରେ ବର୍ତ୍ତମାନ ଚାଲିଛି, ଅନେକ ଦେଶ ତା ସହିତ ଯୋଡ଼ି ହେଉଛନ୍ତି। ସେଇ ଦେଶ ଯୁଦ୍ଧ ଜିତିବ ଯେଉଁ ଦେଶର ଯବାନର ମନୋବଳ ଭଲ ଅଛି, ସେତିକି ଷ୍ଟ୍ରଙ୍ଗ ଅଛି ଯବାନ ତାର, ସେ ଯୁଦ୍ଧ ଜିତିପାରିବ। ଦୁର୍ଭାଗ୍ୟର ବିଷୟ, ଆମର ଏଠି ରାଜ୍ୟ ସରକାର ଯବାନମାନଙ୍କ ମନୋବଳକୁ ଆଘାତ ଦେଇଛନ୍ତି। ତାଙ୍କ ପାଇଁ ଯେଉଁ ଜମି ଥିଲା 5 ଏକର ଜମି, 62 ୱାର୍ ପରେ ସମସ୍ତଙ୍କୁ 5 ଏକର ଜମି ମିଳୁଥିଲା, ଯେଉଁମାନେ ଫରୱାର୍ଡ଼ ଏରିଆରେ ଅଛନ୍ତି ପ୍ଲସ୍ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଡିଜାବିଲିଟି ସୋଲଜର, ତାଙ୍କୁ ମିଳୁଥିଲା। କିନ୍ତୁ 2014ରେ ଗୋଟେ ଛୋଟିଆ ରିଜଲ୍ୟୁସନ୍ ବାହାର କରିଦେଇ କହିଲେ ନା କ'ଣ, ଆମ ପାଖରେ ଜମି ନାହିଁ। 2012ରେ ଗୋଟେ RTI ତଥ୍ୟ ଅନୁଯାୟୀ ଯବାନ ଜମି ପାଖାପାଖି 3.5 ଲକ୍ଷ ଏକର ଯବାନ ଜମି ଏବେ ବି ଅଛି। କିନ୍ତୁ ତାକୁ ଦିଆହେଉଛି କାହାକୁ? ଖଣି ମାଫିଆକୁ। ରଣପୁର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଖଣି ମାଫିଆକୁ 4 ଏକର ଜମି, ଯବାନ ଜମି ଦିଆହେଇଛି। ଆସିଲା କୋଉଠୁ? ତମ ପାଖରେ ଜମି ନାହିଁ, ସେଇ ଜମିକି ଅନ୍ୟମାନଙ୍କୁ ଦିଆହେଉଛି, ଇଣ୍ଡଷ୍ଟ୍ରି ଖୋଲା ହେଉଛି, ବହୁତ ଡେଭଲପମେଣ୍ଟ ହେଉଛି। କିନ୍ତୁ ସେଇ ଯେଉଁ ଜମି ପାଇଁ, ମାଟି ପାଇଁ ଯେଉଁ ମଣିଷ ମରିଛି, ରକ୍ତଦାନ କରିଛି, ରକ୍ତପାତ କରିଛି, ତା ପାଇଁ ଜମି ନାହିଁ। ଏଇଟା କୋଉଠି ନ୍ୟାୟ? ଆପଣମାନେ କହନ୍ତୁ, ଏହା ଦେଶଦ୍ରୋହ ନା ଦେଶ ପ୍ରେମ? ମୋର ସରକାର ହେଉଛନ୍ତି 4.5 କୋଟି ଓଡ଼ିଆ। ସେଇ ଓଡ଼ିଆ ମାନେ ଜବାବ ଦେବେ କି ଏହା ଦେଶ ପ୍ରେମ ନା ଦେଶଦ୍ରୋହ। ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଲା ଇଏ ଡିଷ୍ଟ୍ରିକ୍ଟ ଲେବୁଲରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲରେ ଯିବୁ ଆମେ, ଆଉ ଆମର ଜମି ହକ୍ ପାଇଁ ଆମେ ନିଶ୍ଚିତ ତାର ପ୍ରତିବାଦ କରିବୁ ଆଉ ଆନ୍ଦୋଳନ ଜାରି ରହିବ। ଆପଣ ଜାଣିଥିବେ, ଜାଗା ମିଶନରେ ବହୁତ ଜାଗା ଦିଆହେଉଛି, ସେ ଜାଗା କୁଆଡ଼େ ଆସିଲା? ମୁଁ କହିବା କଥା, ସମସ୍ତଙ୍କୁ ଜାଗା ଅଧିକାର ଅଛି। ମୁଁ ଏବେ ବି କହୁଛି, ଜାଗା ମିଶନରେ ପରମାନେଣ୍ଟ ପଟ୍ଟା ଦିଅନ୍ତୁ ସରକାର, ଲୋକମାନଙ୍କୁ ପରମାନେଣ୍ଟ ପଟ୍ଟା ଦିଅନ୍ତୁ। କିନ୍ତୁ ଆମର ରିକ୍ୱେଷ୍ଟ, ଆମ ଜମି ଆମକୁ ଫେରେଇ ଦିଅନ୍ତୁ। ଯେଉଁ ଦେଶ ପାଇଁ ଏ ଯବାନ ଲଢ଼ୁଛି, ତାଙ୍କମାନଙ୍କ ଜମି ଫେରେଇ ଦିଅନ୍ତୁ। Thank you, Jay Hind.
ପାଖାପାଖି କେତେ ଯବାନ ହେବେ ଯୋଉମାନଙ୍କୁ ଏବେ ଯାଏ ଜମି ମିଳିନାହିଁ? ତାର କିଛି ଲିଷ୍ଟ?
କ'ଣ କହିଲେ? କ'ଣ କହିଲେ?
କାହାକୁ ବି ଏବେ ଯାଏ?
ଏବେ 2014 ପରେ କାହାକୁ ଦିଆଯାଇନି। 2014 ପୂର୍ବରୁ କିଛି କିଛି ଲୋକ ଦିଆଯାଇଥିଲା, ଯେଉଁଟାକି ଏବେ ବି ତାକୁ କ୍ୟାନସଲ୍ କରିଦିଆଗଲା।
କେତେ ଜଣ ବଞ୍ଚିତ ହେଇଛନ୍ତି ଗୋଟେ?
କ'ଣ କହିଲେ?
କେତେ ଜଣ ଏବେ ଯାଏ ବଞ୍ଚିତ ହେଲେଣି?
ଆମର 55,000 ସୈନିକ ଏବେ ବି ଏକ୍ସସର୍ଭିସମ୍ୟାନ୍ ଅଛନ୍ତି, ଯେଉଁଟାକି ତାର ଯେଉଁ କ୍ଲଜ୍ ଅନୁଯାୟୀ ଯେଉଁମାନେ ଫରୱାର୍ଡ଼ ଏରିଆରେ ଥିବେ କି ଯୁଦ୍ଧ ଆଟେଣ୍ଡ କରିଥିବେ, J&Kରେ ଡ୍ୟୁଟି କରିଥିବେ, ତାଙ୍କୁ ଅଥରାଇଜ୍ ଅଛି। ସେମିତି ପାଖାପାଖି 50,000 ଲୋକ, ପ୍ରାୟ ଲୋକ ଯେଉଁମାନେ J&Kରେ ଡ୍ୟୁଟି କରିଛନ୍ତି, ତାଙ୍କ ପାଇଁ ଅଛି। ଆଉ 3 ଲକ୍ଷ ଏକର ଜମିକୁ ଯଦି ଆପଣ ଦିଆଯିବ, ତାହେଲେ ନିଶ୍ଚିତ ତାଙ୍କର ଭାଗ ପଡ଼ିବ।
କେବେ ଯାଇକି ଆଲୋଚନା କରିଥିଲେ?
ହଁ, ଆମେ ଚିଫ୍ ମିନିଷ୍ଟରଙ୍କ ବାସଭବନକୁ ଯାଇଥିଲୁ, 5T ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ଏପର୍ଯ୍ୟନ୍ତ କେହି ବି ଶୁଣିଲେନି ନା ତାର ରିପ୍ଲାଏ କିଛି ଦେଇଛନ୍ତି। ସେପ୍ଟେମ୍ବର 2023 ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, କେବଳ ତାକୁ ଫରୱାର୍ଡ଼ିଂ ଲେଟର ହେଉଛି, କିନ୍ତୁ ତାର ରିପ୍ଲାଏ କିଛି ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ। Thank you, Jay Hind.
Bharat ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍! ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ! ସୈନିକ ଜିନ୍ଦାବାଦ, ସୈନିକ ଏକତା ଜିନ୍ଦାବାଦ! আমার দাবি, আমার দাবি, আমার ଦାବି।